ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସୁଛି ଲଘୁଚାପ, ହେବ ବର୍ଷା। ଆସନ୍ତା 3 ତାରିଖରେ ସୃଷ୍ଟି ହେବ ଲଘୁଚାପ ବଳୟ। ଫଳରେ ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ବର୍ଷା ହେବ, ଆଉ ଖରା ଗରମରୁ ମିଳିବ ତ୍ରାହି। ତେବେ ଅଗଷ୍ଟ ମାସରେ ଯେତିକି ଲଘୁଚାପ ହେବା କଥା, ଏଥର ସେଥିରେ ବ୍ୟତିକ୍ରମ ଘଟିଛି।
ବଙ୍ଗୋପସାଗରରେ ପୁଣି ଆସିବ ଲଘୁଚାପ। ବେଶ୍ କିଛି ଦିନ ଅନ୍ତରରେ ରାଜ୍ୟରେ ହେବ ବର୍ଷା। ଖରା, ଗରମ ଏବଂ ଗୁଳୁଗୁଳିରୁ ମିଳିବ ତ୍ରାହି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 2ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 3 ତାରିଖରେ ନେବ ଲଘୁଚାପର ରୂପ। ପ୍ରଭାବରେ 2 ତାରିଖ ରାତି କିମ୍ବା 3 ତାରିଖ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। 4 ଓ 5 ତାରିଖରେ ଅଧିକ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିବା ସହ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ଆସୁଛି। ଏହାସହ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଫଳରେ ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ବର୍ଷା ହେଲେ ଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ।
ଏବେ ଟେମ୍ପରେଚର ବଢ଼ୁଛି ପ୍ରାୟ। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଉତ୍ତର ପଶ୍ଚିମ ସମୟ ସମୟ ପଶ୍ଚିମ ଦିଗରୁ ବି ରହୁଛି। କ୍ଲାଉଡ୍ ରହୁଛି କିନ୍ତୁ ଓଭରକାଷ୍ଟ ଟାଇପ୍ର ନାହିଁ ବା ମୋର୍ ଦାନ୍ 5 ଅକ୍ଟା ରହୁନି, ଯାହାଫଳରେ ନ ରହିବା ଫଳରେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଟେମ୍ପରେଚର ଦିନରେ ବଢ଼ୁଛି। 3 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ। ତାରି ପ୍ରଭାବରେ ବର୍ଷା ଆପଣଙ୍କର 2ରୁ 5 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ 5 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଭାବ ଜଣାପଡ଼ୁଛି। 4-5ରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ, ବିଶେଷ କରି ଉପକୂଳ ପାର୍ଟରେ ବି ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ କହିଲେ ପଶ୍ଚିମ ଓଡ଼ିଶା ପାର୍ଟରେ ରହିବ।
ଏବେ ବି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ଅଛି। ଫଳରେ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ଅଧିକ ଅଛି। ଆହୁରି 2 ଦିନ ରହିବ ଏଭଳି ପାଗ। ସେପ୍ଟେମ୍ବର 1ରୁ ପୁଣି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 3ରୁ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି।
अगला 4 दिन में रेनफॉल कम ही रहेगा। अभी वीक मानसून कंडीशन रहने का चांसेस है। 1 सितंबर से इम्प्रूव होने का चांसेस है। अगला 3 दिन केवल एक दो जगह में बारिश रहेगा। 31st में कुछ कुछ स्थानों पर थंडरस्टॉर्म लाइटनिंग एक्टिविटी के साथ बारिश हो सकता है। स्लाइटली थंडर एक्टिविटी इंक्रीज करेगा। 1 सितंबर से रेनफॉल एक्टिविटी इंक्रीज करने का चांसेस है।
ଅଗଷ୍ଟ ମାସରେ ସାଧାରଣତଃ 4ରୁ 5ଟି ଲଘୁଚାପ ସୃଷ୍ଟି ହୁଏ। ହେଲେ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ଲଘୁଚାପ ଆସିଛି ବଙ୍ଗୋପସାଗରରେ। ଫଳରେ ଖୁବ୍ କମ୍ ଦିନ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।